ପୀର ବାବାଙ୍କ 77ତମ ବାର୍ଷିକ ଉର୍ସ ଉତ୍ସବ ଉଦଯାପିତ। ଭାଇଚାରାର ପ୍ରତୀକ ବାବା ଭୁଜାଖିଆ ପୀରଙ୍କ 77ତମ ବାର୍ଷିକ ଉର୍ସ ଉତ୍ସବ ବୁଧବାରଠାରୁ ଆରମ୍ଭ ହୋଇ ଶୁକ୍ରବାର ରାତିରେ ସମାପ୍ତ ହୋଇଛି। ଅନ୍ତିମ ଦିନରେ ବାବାଙ୍କର ଆସ୍ଥାନରେ ବହୁ ରାଜନୈତିକ ନେତା ଓ ଶ୍ରଦ୍ଧାଳୁ ଚାଦର ଚଢ଼ାଇଥିଲେ। ସେହିପରି ସନ୍ଧ୍ୟାରେ ଶ୍ରଦ୍ଧାଳୁମାନେ ବାବାଙ୍କ ଦର୍ଶନ ପାଇଁ ଆସି ପୂଜା ଅର୍ଚ୍ଚନା କରିଥିଲେ। ରାତିରେ ତକରିର କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ପ୍ରଥମ ଦିବସରେ ବାବାଙ୍କ ଆସ୍ଥାନରେ ଗୋସାଲ ବା ସ୍ନାନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ପୂର୍ବାହ୍ନ 10ଟା 10 ମିନିଟରେ ଧର୍ମଗୁରୁ ସୈୟଦ ଜମାଲ ଉଦ୍ଦିନ ଆବେଦୁଲ କାଦିରୀ ଗାଧୁଆ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ସାମାଜିକ ଦୂରତା ବଜାୟ ପୂର୍ବକ ଏକ କଳସ ଶୋଭାଯାତ୍ରାରେ ପରମିଟ ଘାଟରୁ ଜଳ ଅଣାଯାଇଥିଲା। ସେହିପରି ଦିବସବ୍ୟାପୀ ଶିବିନା ପାଠ ଆସ୍ଥାନ ପରିସରରେ ହୋଇଥିଲା। ଶାନ୍ତି ଶୃଙ୍ଖଳା ରକ୍ଷା ପାଇଁ ବ୍ୟାପକ ପୋଲିସ ଫୋର୍ସ ମୁତୟନ କରାଯାଇଥିବା କ୍ରାଇମ୍ ନିୟନ୍ତ୍ରଣ ଡିଏସ୍ପି ଉମେଶ ଚନ୍ଦ୍ର ପଣ୍ଡା ସୂଚନା ଦେଇଛନ୍ତି। ଭିଡ଼କୁ ଦୃଷ୍ଟିରେ ରଖି ସନ୍ଧ୍ୟାରେ ଭାରୀ ଯାନ ଚଳାଚଳ ଉପରେ କଟକଣା ଲଗାଯାଇଥିଲା। କରୋନା ମହାମାରୀକୁ ଆଖି ଆଗରେ ରଖି ଚଳିତ ବର୍ଷ ପ୍ରଶାସନ ଦୋକାନ ବଜାର ଓ ମେଳା ବସିବା ପାଇଁ ଅନୁମତି ଦେଇନାହିଁ। ପୂର୍ବରୁ ମଧ୍ୟ କମିଟି ପକ୍ଷରୁ ଏନେଇ ସୂଚନା ଦିଆଯାଇଥିଲା। ଭକ୍ତଙ୍କ ସଂଖ୍ୟାକୁ ଦୃଷ୍ଟିରେ ରଖି ଆସ୍ଥାନା ସମ୍ମୁଖରେ 21ଟି ଭୋଗ ଦୋକାନ ଖୋଲିବା ପାଇଁ ଅନୁମତି ଦିଆଯାଇଥିଲା।